ବଡ଼ ଭାଇଙ୍କ ପରିବାର, ଯାହାଙ୍କ ଭିତରେ ବଡ଼ ଭାଇ ବି ରହିଛନ୍ତି, ତାଙ୍କର ସନ୍ତାନ ମଧ୍ୟ ରହିଛନ୍ତି, ଏକ୍ଜାକ୍ଟଲି 5 ଜଣ କିଏ କ୍ଲିୟର କରିବେ କି?
5 ଜଣ, ଯିଏକି ଅଲେଖ ସାହୁ, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଦୁଇଟି ଛୁଆ, ଆଉ ଜଣେ ମଧ୍ୟ ପରିବାର କି ଜଣେ ଅଛନ୍ତି ସଦସ୍ୟ, ଯିଏକି ତାଙ୍କରି ଫ୍ୟାମିଲି ପରିବାର। ତ ମାରିଛି ଯେ ସାନ ଭାଇ, ତାଙ୍କ ନାଁ ଶିବ ସାହୁ। ସେଇ ଉଭୟ ଗାଁର ହିଁ ରୁହନ୍ତି ଏବଂ ତାଙ୍କର ଛୋଟ ବିଜନେସ ମଧ୍ୟ ଅଛି, ଯୋଉମାନେ କି ପରିବାର କରି ଚଳନ୍ତି, ଯାହାକୁ ଦୋକାନଟିଏ ରହିଛି। ତ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ଛୁଆ। ପରିବାର ମାନେ ହୁଏତ ଯଦିଓ ଜଣା ପଡିନି ବର୍ତ୍ତମାନ ସୁଦ୍ଧା କିମ୍ବା ବାପା କି ମା କିଏ ରହିପାରିଥାନ୍ତି, କିନ୍ତୁ ଇଏ ଯଦି ଦେଖାଯାଉଛି ଦୁଇ ଭାଇ ସେଇ ଗୋଟିଏ ଗାଁରେ ରୁହନ୍ତି, ସେଇ ଗୋଟିଏ ଅଞ୍ଚଳରେ ରୁହନ୍ତି, କହିବାକୁ ଗଲେ ଗୋଟିଏ ଘର କହିବାକୁ ଗଲେ। କିନ୍ତୁ ଘର କରିବା ନେଇକି ହିଁ ତାଙ୍କ ଏବଂ ଯୋଉଟା କି ଜମି ବାଡି କଥା କୁହନ୍ତୁ ଏବଂ ଘର ପରିବାର କଥା କୁହନ୍ତୁ, ତ ଉଭୟଙ୍କୁ ନେଇକି ତାଙ୍କର ରୋଜଗାର କଥା ହଉ କିମ୍ବା ଘର ତିଆରି କଥା ହଉ, ଏଇ ଯୋଉ ସମସ୍ୟା ରହିଥିଲା, ୟାକୁ ନେଇକି ଗୋଟେ ବିବାଦ ରହୁଥିଲା। ଗୋଟେ ଭିତରେ ତାଙ୍କ ଭିତରେ କହନ୍ତୁ ନା କୁହୁଳୁଥିଲା, ଯୋଉଟାକୁ ରାଗ କୁହନ୍ତୁ। ଆଉ ଏବେ ଦେଖାଯାଉଛି ଇଏ ଯୋଜନାବଦ୍ଧ ଭାବରେ କିଭଳି ଭାବରେ ଗୋଟିଏ ଲୋକ ହତ୍ୟା କରିଛି, ସେଇଟା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି, କିଭଳି ଭାବରେ ସମ୍ଭବ ହେଇପାରିଲା।
ସ୍ୱାତି, ଯାହା ଆପଣ କହିଲେ ଯେ ଅଭିଯୁକ୍ତ ହେଉଛନ୍ତି ଶିବ ସାହୁ ଏବଂ ହତ୍ୟାର ଶିକାର ହୋଇଛନ୍ତି ଅଲେଖ ସାହୁ ଏବଂ ତାଙ୍କ ପରିବାର, ତ ଇଏ ଶିବ ସାହୁଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ସେମାନଙ୍କର ବି ଏ ସମ୍ପର୍କରେ ଖାସ କରି ବୟାନ ବା ପ୍ରତିକ୍ରିୟା ବଡ ଗୁରୁତ୍ୱ ବି ରଖିବ।
ଦେଖନ୍ତୁ, ଶିବ ସାହୁ ଯଦିଓ ବିବାହିତ, ତାଙ୍କର ଗୋଟେ ଛୁଆଟେ ଅଛି, କିନ୍ତୁ କି ମୋ ପାଖରେ ଏତିକି ଯାହା ସୂଚନା ରହିଛି କି ତାଙ୍କ ପରିବାର ବି କହିବାକୁ ଗଲେ ସିଏ ବି ବିବାହିତ ରହନ୍ତି ଏବଂ ତାଙ୍କର ଛୁଆ ବି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ତ୍ରୀ କୋଉଠି କିମ୍ବା ସେ ଛୁଆଙ୍କୁ କୋଉଠି ନେଇ ରଖିଥିଲେ ଏ ସଂକ୍ରାନ୍ତରେ ଯଦିଓ ହେଇପାରୁନାହିଁ, କାରଣ ଉପସ୍ଥିତ ରହିଥିଲେ ସେଦିନ, ଜାଣିଛନ୍ତି ତାଙ୍କ ସ୍ତ୍ରୀ ପିଲା ଛୁଆ ମଧ୍ୟ ହୁଏତ ସେ ବିଷୟକୁ କେହି ନୋଟିସ ବି କରିନାହାନ୍ତି, କାରଣ ଏଭଳି ଗୋଟେ ଘଟଣା ଯୋଜନାବଦ୍ଧ ଭାବରେ କରାଯାଇଛି, କେହି ଜାଣି ବି ନାହାନ୍ତି, କାରଣ ସ୍ତ୍ରୀକୁ ହୁଏତ ସେ ଆଉ କୋଉଠି ରଖିଦେଇ ପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଖବର ଏପର୍ଯ୍ୟନ୍ତ
କିନ୍ତୁ ସ୍ୱାତି, ଆପଣ ଯେହେତୁ ଜାଣିଛନ୍ତି ଏ ଅଞ୍ଚଳ ବାବଦରେ, ଅଲେଖ ସାହୁଙ୍କ ଘର ତାଙ୍କ ଘରକୁ ଲାଗି ପଡୋଶୀ ଘର ବି ଥିବ। ଇଏ ଦିନ ଦୁଇ ପ୍ରହର କିଛି ସମୟ ପୂର୍ବରୁ ହିଁ ଘଟଣା। ହତ୍ୟା ବେଳେ କିଛି ପାଟିତୁଣ୍ଡ ତା ପୂର୍ବରୁ ହଉ, ହତ୍ୟା ବେଳେ ଚିତ୍କାର ହଉ ବା ବଞ୍ଚେଇବାକୁ ନେଇକି ହେଲ୍ପ ମଧ୍ୟ ମାଗିଥାଇ ପାରନ୍ତି ଅନ୍ୟ ସଦସ୍ୟମାନେ, ଆକୁ କଣ କେହି କିଛି ଶୁଣି ନାହାନ୍ତି ପଡୋଶୀ?
ସେଇ ଜିନିଷ ହିଁ ପୂଜା ସବୁଠାରୁ ଆଶ୍ଚର୍ଯ୍ୟ କରୁଛି, କାରଣ ଘରକୁ ଘର ଲାଗିଛି, ପୁରା ସାହି ଭିତରେ, ଏମିତି ନୁହଁ କି ଏକୁଟିଆ ଘର। ତ ଏଭଳି କେମିତି ଘଟିଲା ସେଇଟା ହିଁ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି।
ଏବଂ ସମୟ ବି ରାତି ଅଧ ନୁହେଁ ସ୍ୱାତି, ସମୟ ଯାହା ଆପଣ କହୁଛନ୍ତି କିଛି ସମୟ ପୂର୍ବରୁ ହିଁ।
ଆଜ୍ଞା, ଦିନ ଦି ପହରେ। ଦେଖନ୍ତୁ ପୂଜା, ବର୍ତ୍ତମାନ ସମୟ ଯଦି ଆମେ ଦେଖୁଛୁ ମାନେ 2ଟା 3ଟା, ମାନେ 2ଟା ବି ବାଜିନି, ଆପଣ ଭାବନ୍ତୁ ଘଟଣାକ୍ରମ ଘଟିଛି 12ଟା ପାଖାପାଖି। ତ ପୁରା ଗାଁରେ ଏମିତି ନୁହେଁ କି ନିସ୍ତବ୍ଧ ହେଇଯାଇଛି, ଦିନ ଦ୍ୱିପହରେ ଘଟିଛି, ଘରକୁ ଘର, ସାହି ଭିତରର ଘର ଏବଂ ପଡୋଶୀ ଅଛନ୍ତି ବି ପାଖରେ। ତ ଏପରି ଅବସ୍ଥାରେ କେମିତି ଭାବରେ ଘଟିଛି ତାହା ବର୍ତ୍ତମାନ ଯଦିଓ ତଦନ୍ତ ସାପେକ୍ଷ ଆମ ପାଖରୁ ସୂଚନା ଆସିପାରୁନାହିଁ। ଆମେ ମଧ୍ୟ ନବା ଲାଗି ଚେଷ୍ଟା କରୁଛୁ କି ବାସ୍ତବିକ କଣ ଘଟଣାକ୍ରମ ଥିଲା, ତା ପଛରେ କାହାଣୀ କଣ ରହିଥିଲା। କାହାଣୀ ଏତିକି ତ ଆମେ ଜାଣିଛୁ କି ପାରିବାରିକ କଳହ ରହିଥିଲା ଏବଂ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବିଦ୍ରୋହ ସୃଷ୍ଟି ରହୁଥିଲା ଉଭୟଙ୍କ ଭିତରେ, ବଚସା ପୂର୍ବରୁ ହେଇଛି, ଗାଳିଗୁଲଜ ହେଇଛି ସେମାନଙ୍କ ଭିତରେ। କିନ୍ତୁ ଇଏ ଯେ ଏଭଳି ଗୋଟେ ତୀବ୍ର ରୂପ ନବ ହୁଏତ ପଡୋଶୀ କେବେ ଚିନ୍ତା ବି କରିପାରିନଥାନ୍ତି।
ସ୍ୱାତି, ଭାଇ ଭାଇ ଭିତରେ ଝଗଡା ଇଏ ତ ଗାଁ ଗହଳି ହଉ ବା ଯେଉଁଠି ବି ହଉ, ଇଏ ତ ସାମାନ୍ୟ କଥା, ସ୍ୱାଭାବିକ କଥା, ସବୁଠି ଦେଖିବାକୁ ମିଳେ। କିନ୍ତୁ କଣ ଏମିତି ସ୍ଥିତି ହେଲା ଯେ ଆଜି ଶିବ ସାହୁ ଏତେ ବଡ ଚରମ ନିଷ୍ପତ୍ତି ନେଲେ, ରକ୍ତର ସମ୍ପର୍କ ତୁଚ୍ଛ ପାଲଟିଲା, ବଡ ଭାଇର ପରିବାରକୁ ପୁରା ସଫା କରିଦେଲେ? ଆସିବି ଆପଣଙ୍କ ପାଖକୁ ସ୍ୱାତି ଅଧିକ ଅପଡେଟ୍ ନେବା ପାଇଁ, କିନ୍ତୁ ଆତ୍ମସମର୍ପଣ ବେଳେ ଅଭିଯୁକ୍ତ ଶିବ ସାହୁ କଣ ପ୍ରତିକ୍ରିୟା ରଖିଛି ଆସନ୍ତୁ ଶୁଣିବା।
ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ ଭାଉଜ ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି, ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ତ ଇଏ ଅଭିଯୁକ୍ତ ଶିବ ସାହୁର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସରେଣ୍ଡର ବା ଆତ୍ମସମର୍ପଣ କରିବା ପୂର୍ବରୁ ଯାହା କହିଛି।
ଉଭୟ ଭାଇଙ୍କ ଭିତରେ ଝଗଡ଼ା କଳହ ଲାଗି ରହୁଥିଲା, ଯାହା ସେ କହୁଛନ୍ତି ବଡ଼ ଭାଇ।
ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ତ ଇଏ ପ୍ରତିକ୍ରିୟା ଅଭିଯୁକ୍ତ ଶିବ ସାହୁର ଆପଣ ଶୁଣୁଥିଲେ। ଭାଇ ଭାଉଜ ମିଶି ମୋତେ ଗତକାଲି ମାଡ଼ ମାରିଥିଲେ ଏବଂ ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ଏବଂ ଭାଇର ପୁରା ପରିବାରକୁ ସେ ହତ୍ୟା କରିଛନ୍ତି ଏବଂ ସେ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି। ଏହାପରେ ଯାଇ ସେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି, ଯାହା ସେ କହିଛନ୍ତି ଯେ କଳହ ଲାଗି ରହିଥିଲା ଉଭୟ ଭାଇଙ୍କ ଭିତରେ। ଏବଂ ଆମ ପ୍ରତିନିଧି ସ୍ୱାତି ଜେନା ମଧ୍ୟ ପୂର୍ବରୁ କହୁଥିଲେ, ଜମିବାଡ଼ି ବିବାଦକୁ ନେଇ ଖାସ କରି ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା, ଉଭୟ ପରିବାର ଭିତରେ ବିବାଦ ଥିଲା ଏବଂ ଯାହା ଅଭିଯୁକ୍ତ ଶିବ ସାହୁ କହୁଛନ୍ତି ଯେ ଭାଇଙ୍କ ପରିବାର ତାଙ୍କୁ ହଇରାଣ ହରକତ କରୁଥିଲେ ଏବଂ ଭାଇ ଭାଉଜ କାଲି ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ସେ ଆଜି ତାଙ୍କ ଭାଇଙ୍କ ପୁରା ପରିବାରକୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପୋଲିସ ନିକଟରେ ବାଲିଚନ୍ଦ୍ରପୁର, ଯାଜପୁରର ବାଲିଚନ୍ଦ୍ରପୁର ଅଞ୍ଚଳରେ ବା ଥାନାରେ ଯାଇ ଆତ୍ମସମର୍ପଣ କରିଛନ୍ତି। ଇଏ ହେଉଛି ଅଭିଯୁକ୍ତ ଶିବ ସାହୁର ବୟାନ, ଯାହା ଆପଣ ଶୁଣୁଥିଲେ।